ପୂର୍ବତନ ଉପବାଚସ୍ପତି ଏବଂ ମନ୍ତ୍ରୀ ବିଭୂତି ଭୂଷଣ ସିଂହ ମର୍ଦ୍ଦରାଜଙ୍କ ପରଲୋକ। ଖଣ୍ଡପଡ଼ା ଗଡ଼ର ରାଜା ବିଭୂତି ଭୂଷଣ ସିଂହ ମର୍ଦ୍ଦରାଜ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରଲୋକ ଘଟିଛି। ହୃଦ୍ ଜନିତ ସମସ୍ୟାରେ କିଛି ଦିନ ହେବ ସେ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ। 1980, 1985 ଏବଂ 1995ରେ ସେ ତିନିଥର ଖଣ୍ଡପଡ଼ା ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ରାକେଶ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଖଣ୍ଡପଡ଼ାରୁ। ରାକେଶ, ଜାଣିବାକୁ ଚାହିଁବୁ, ବିଭୂତି ଭୂଷଣ ସିଂହ ମର୍ଦ୍ଦରାଜଙ୍କର ପରଲୋକ, ଆଉ ନାହାନ୍ତି ଖଣ୍ଡପଡ଼ା ଗଡ଼ର ରାଜା ବିଭୂତି ଭୂଷଣ ସିଂହ ମର୍ଦ୍ଦରାଜ, କିଭଳି ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ଖଣ୍ଡପଡ଼ା ଅଞ୍ଚଳ ପାଇଁ ଏକ ଦୁଃଖଦ ଖବର। ଯେହେତୁ ଖଣ୍ଡପଡ଼ାର ରାଜା ତଥା ମନ୍ତ୍ରୀ ତଥା ବାଚସ୍ପତିଙ୍କର ଆଜି ବୁଧବାର ରାତ୍ର ସମୟରେ ତାଙ୍କର ଦେହାନ୍ତ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ମଧ୍ୟ ଦେଖିବାକୁ ମିଳିଛି। ଯେହେତୁ ଖଣ୍ଡପଡ଼ାର ସେ ରାଜା ଥିଲେ, ତାଙ୍କୁ ବହୁତ ଲୋକମାନେ ବହୁତ ଭଲ ପାଉଥିଲେ ଏବଂ ତିନିଥର ମଧ୍ୟ ସେ ବିଧାୟକ ମଧ୍ୟ ହୋଇଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଆଉ ଆଜି ତାଙ୍କର ଯେହେତୁ ଦେହାନ୍ତ ହୋଇଛି, ତାକୁ ନେଇକି ଅଞ୍ଚଳବାସୀ ବହୁତ ମର୍ମାହତ ହୋଇ ପଡିଛନ୍ତି। ଏବଂ ଯେହେତୁ ତାଙ୍କର ଏବେ ଦେହ ଅସୁସ୍ଥ ଥିଲା, କିଛି ଦିନ ଧରି ସେ ଚିକିତ୍ସିତ ହଉଥିଲେ, ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହଉଥିଲେ। ଏବେ କାଲି ରାତିରେ ତାଙ୍କର ଦେହାନ୍ତ ହୋଇଛି। ଏହାକୁ ନେଇକି ଖଣ୍ଡପଡ଼ା ଅଞ୍ଚଳରେ ଲୋକଙ୍କ ମନରେ ଟିକେ ଦୁଃଖ ଦେଖିବାକୁ ମିଳିଛି।
କେତେ ଦିନ ଧରି ଅସୁସ୍ଥ ଥିଲେ?
ତାହେଲେ ଶୁଣିବାକୁ ଯାହା ମିଳୁଛି, ପାଖାପାଖି ଏକ ମାସ ଧରି ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ତାଙ୍କୁ ଚିକିତ୍ସା ଚାଲିଥିଲା। ଆଉ ଗତକାଲି ବିଳମ୍ବିତ ରାତିରେ ତାଙ୍କର ଯାହା ସୂଚନା ମିଳୁଛି କି ତାଙ୍କର ଦେହାନ୍ତ ହୋଇଛି ବୋଲି।
ମୁଁ ଜାଣିବାକୁ ଚାହିଁବି ରାକେଶ ଯେ କେଉଁଠି ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ, କେତେବେଳେ ସମ୍ପନ୍ନ କରାଯିବ, ସେ ନେଇ କିଛି ସୂଚନା ଆସୁଛି କି?
ଦେଖନ୍ତୁ, ଯେହେତୁ କାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି, ଏ ଘଟଣା ଭୁବନେଶ୍ୱରରେ ହିଁ ଘଟିଛି। ତେବେ ଗ୍ରାମକୁ ଆସିଲା ପରେ ହିଁ ଜଣା ପଡିବ ଯେ ଭୁବନେଶ୍ୱରରେ କରାଯିବ କି କେଉଁଠି କରାଯିବ। ଏପର୍ଯ୍ୟନ୍ତ ସେ ନେଇକି ସ୍ଥିର ହୋଇନାହିଁ। କିଛି ସମୟ ପରେ ସୂଚନା ଆପଣଙ୍କୁ ସମ୍ପୂର୍ଣ୍ଣ ଦେଇଦେବି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରତିନିଧି ରାକେଶ ଅଧିକ ସୂଚନା ଦେଉଥିଲେ। ପୂର୍ବତନ ମନ୍ତ୍ରୀ, ପୂର୍ବତନ ଉପବାଚସ୍ପତି ବିଭୂତି ଭୂଷଣ ସିଂହ ମର୍ଦ୍ଦରାଜଙ୍କର ପରଲୋକ। ଖଣ୍ଡପଡ଼ା ଗଡ଼ର ରାଜା ବିଭୂତି ଭୂଷଣ ସିଂହ ମର୍ଦ୍ଦରାଜ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ତାଙ୍କର ହୋଇଛି ପରଲୋକ।